ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋର ପ୍ରିୟ ସୁଧୀବୃନ୍ଦ, ଆଜି ଗୋଟେ ଭଲ ସୁନ୍ଦର ବିଷୟବସ୍ତୁ ଆଲୋଚନା କରିବା। ଶରୀର, ପିଣ୍ଡ, ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଏଇ ଯେଉଁ ପଙ୍କ୍ତି ଅଛି, ଏଇ ପଙ୍କ୍ତି ଉପରେ କିୟଦଂଶ ଆଲୋଚନା କରିବା। ଅଚ୍ୟୁତ ପଚାରୁଛନ୍ତି ନିରାକାରଙ୍କୁ, ପ୍ରଭୁ, ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର, ତୁମେ ବାସର ରଜନୀ, ତୁମେ ସନ୍ଧ୍ୟାକାଳ। ପ୍ରଭୁ, ତୁମେ ତ ସବୁ, ମୋତେ ଟିକେ କିଛି ଜ୍ଞାନ କୁହନ୍ତୁ। ସୃଷ୍ଟି କିପରି ହେଲା? ସୃଷ୍ଟିରେ ଯାହା ରଖିଲେ ଆପଣ ମନୁଷ୍ୟ ଶରୀରରେ କେମିତି ସେପରି ରଖିଲେ, ଏ ତତ୍ତ୍ୱଜ୍ଞାନ ମୋତେ ଟିକେ କୁହନ୍ତୁ। ତେଣୁ ନିରାକାର ତାଙ୍କୁ ବୁଝାଉଛନ୍ତି। ନିରାକାର କହୁଛନ୍ତି ଅଚ୍ୟୁତଙ୍କୁ ଚାହିଁ, ଯାହା ପଚାରିଲୁ ତାହା ଶୁଣ ମନ ଦେଇ। ଯାହା ତୁ ପୁଛା କଲୁ, ଏସବୁ ଜିନିଷ ମନ ଧ୍ୟାନ ଦେଇ ଶୁଣିଲେ ବହୁତ ଜ୍ଞାନ ଆସିବ। ଆପଣମାନେ ଯଦି ମୋର ଏଇ ସମ୍ପୂର୍ଣ୍ଣ ଏପିସୋଡ଼ର ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଖୁବ୍ ସର୍ଟକଟ୍ ସମୟ ଭିତରେ କିଛି କିଛି ଜ୍ଞାନ ଆସିବ। ସେ କ'ଣ କହୁଛନ୍ତି ଆଜ୍ଞା? ନଥିଲେ ଏ ଗ୍ରହଗଣ, ନଥିଲା ପ୍ରାଣୀଚୟ, ପ୍ରଥମରେ ସଂସାର ଏ ଥିଲା ଜଳମୟ। ଏ ସଂସାର ଜଳମଗ୍ନ ଥିଲା, କିଛି ନଥିଲା ଆଜ୍ଞା। ତେଣୁ ସିଏ ତା ଭିତରେ କେମିତି ଆସିଲେ? ନଥିଲା ଏ ବସୁନ୍ଧରା, ନବଗ୍ରହ, ଏମଇ ମଣ୍ଡଳ, କିଛି ନଥିଲା ସବୁ ଆଜ୍ଞା। ନଥିଲା ସେ, ସବୁ ଥିଲା ଜଳ, ନଥିଲା ସେ ଥଳକୂଳ, କିଛି ବି ତାର ଥଳକୂଳ ନଥିଲା ଆଜ୍ଞା। କିନ୍ତୁ ବଟପୁଟେ ଶୟନ ସେଠି ଦାମୋଦର। ଗୋଟେ ବଟପୁଟରେ ଆମର ଯେଉଁ କୁହନ୍ତି ସବୁ ଶାସ୍ତ୍ରକାର ମାନେ, ବଟବୃକ୍ଷ ପତ୍ର ଉପରେ କିନା ଠାକୁର ସ୍ୱୟଂ ବିଷ୍ଣୁ, ଯିଏ ଆଦି ବିଷ୍ଣୁ, ସିଏ ଶୟନ କରିଥିଲେ। ତାହେଲେ ସେ ବିଷୟରେ ସେ କହୁଛନ୍ତି। ସେ ଆଉ ପୁଣି କ'ଣ କହୁଛନ୍ତି ନା, ଅଣ୍ଡ ରୂପେ ବ୍ରହ୍ମାଣ୍ଡ ଜଳେ ଭାସୁଅଛି, ତେଣୁ ବ୍ରହ୍ମାଣ୍ଡର ନାମ ଏହା ବୋଲାଇଛି। ତେଣୁ ସେ ଯେଉଁ ପ୍ରଳୟ ଜଳ, ସେ ପ୍ରଳୟ ଜଳ ଉପରେ ଗୋଟେ ପତ୍ର ଉପରେ ସେ ଭାସୁଥାଏ। ଯେମିତି ଆମର ଶାସ୍ତ୍ରକାର ମାନେ କୁହନ୍ତି, ସଂସାର ମଧ୍ୟରେ ରହିବ, ଗୋଟେ ସାରୁ ପତ୍ର ଉପରେ ଆପଣ ଗୋଟେ ଜଳ ପକାଇଦେଲେ ସେ ଜଳ କେବେ ତଳେ ପଡ଼ିଯିବ, କିନ୍ତୁ ସାରୁ ପତ୍ରରେ ଲାଗିବନି ଆଜ୍ଞା। ସେ ସେଇଭଳି ସେ ଯେଉଁ ବ୍ରହ୍ମ, ସିଏ କାହା ସାଙ୍ଗରେ ଲିପ୍ତ ହୁଏନି। ସେ ସ୍ୱତନ୍ତ୍ରତା, ସେ ଅଲଗା ସବୁଠାରୁ। ସେ ସୃଷ୍ଟି କରିଛି, କିନ୍ତୁ ସୃଷ୍ଟି କରିସାରିଲା ପରେ ସେ ଅଲଗା ହେଇକି ରହିଛି। ତାର ମୁଁ ଆପଣଙ୍କୁ ଗୋଟେ ଭଲ ଏପିସୋଡ଼ କରି ଛାଡ଼ିବି, ଆପଣମାନେ ଦେଖିବେ। ପରମ, ତାପରେ ପୁରୁଷ, ତାପରେ ପ୍ରକୃତି। କେମିତି ସେ ପୁରୁଷ ହେଇଛି, ପ୍ରକୃତିକି ନେଇ ଖେଳ ରଚନା କରିଛି। ଏସବୁ ବହୁତ ତତ୍ତ୍ୱଜ୍ଞାନ, ଯଦି ଖୁବ୍ ଧୀର ମନ ହେଇ ବୁଝିବେ, ତାହେଲେ ସେ ସବୁ ଜାଣିପାରିବେ ଆଜ୍ଞା। ତେଣୁ ସେ ଆଉ କ'ଣ କହୁଛନ୍ତି? ମା ବଳେ ସେଇ ଅଣ୍ଡ ଦୁଇ ଫାଳ ହେଲା, ତହିଁ ମଧ୍ୟରୁ ବ୍ରହ୍ମା ଜାତ ହେଇଥିଲା। ତେଣୁ ମା ବଳରେ ସେଇ ଅଣ୍ଡା, ସେ ଯେଉଁ ଅଣ୍ଡ ଥିଲା ଗୋଟେ ଗୋଲାକାର ବସ୍ତୁ, ସେ ଦୁଇ ଫାଳ ହେଲା। ସେଇଥିରୁ ବ୍ରହ୍ମା ବିଷ୍ଣୁ ଜନ୍ମ ହେଇଛନ୍ତି। ଆମର କେତେକାର ଶାସ୍ତ୍ରକାର ମାନେ ମତ ଦିଅନ୍ତି, କିନ୍ତୁ ତାର ଆହୁରି ବି ତଥ୍ୟ ଅଛି। ଆହୁରି ତଥ୍ୟ ମୁଁ ଆପଣମାନଙ୍କୁ ବୁଝେଇବି, ଯେଉଁ ତଥ୍ୟରେ ଆପଣ ବୁଝିପାରିବେ ସୃଷ୍ଟିର ଆରମ୍ଭ। ସେସବୁ ବହୁତ ତଥ୍ୟ ଜ୍ଞାନ ଅଛି, କିନ୍ତୁ ତାକୁ ଚିନ୍ତନ କରିକି ଜାଣିବା ବହୁତ କଷ୍ଟସାଧ୍ୟ ଟିକେ ହେବ। ସେ କ'ଣ କହିଛନ୍ତି ଆଜ୍ଞା? ତହିଁ ମଧ୍ୟରୁ ବ୍ରହ୍ମା ଜାତ ହେଲା ପୁଣ, ତହୁଁ ଦିବାକର ମାୟା ବଳେ ହେଲେ ଜାତ ଇନ୍ଦ୍ର, ଅଗ୍ନି, ପିତୃପତି, ବରୁଣ, ମରୁତ। ସେଠୁ ଚନ୍ଦ୍ର, ସୂର୍ଯ୍ୟ, ବରୁଣ, ନୈଋତ ସବୁ ସେମାନେ ସବୁ ଜନ୍ମ ହେଲେ, ସେଇ ତାଙ୍କରି ଶକ୍ତିରୁ ଜନ୍ମ ହେଲେ। କିନ୍ତୁ ପଶୁ ପକ୍ଷୀ କୀଟ ଯେ ପତଙ୍ଗ ହେଲା ଜାତ, ସ୍ଥାବର ଜଙ୍ଗମ ହେଲେ ତାପରେ ଜନମ, ନବ ସୃଷ୍ଟି ସଂସାର ଯେ ଦିଶେ ଅଯତନ। କିନ୍ତୁ ସବୁ ପଶୁ ପକ୍ଷୀ, ଗ୍ରହଗଣ, ତରୁଲତା ସବୁ ସୃଷ୍ଟି ହେଲେ, କିନ୍ତୁ ବ୍ରହ୍ମାଣ୍ଡଟା ଅଯତନ ଦେଖାଗଲା। ଇଏ ହେଉଛି ଗୋଟେ ବିବାଣୀ। ନିରାକାର ବିଷ୍ଣୁ ଦେଖିଲେ, ମୁଁ ସମସ୍ତଙ୍କୁ ତିଆରି କଲି, କିନ୍ତୁ ମୋତେ ଚିନ୍ତା କଲା ଭଳିଆ କେହି ନାହାନ୍ତି। ତେଣୁ ସେ କ'ଣ କଲେ ନା, ମନୁଷ୍ୟ ସୃଷ୍ଟି କଲେ। ତେଣୁ ସେ ନବ ସୃଷ୍ଟିରେ ଯେତେବେଳେ ଅଯତନ ଦେଖାଗଲା, ତେଣୁ ସେ କ'ଣ କଲେ ନା, ପୃଥ୍ୱୀ, ଜଳ, ଅନଳ ଯେ ଆକାଶ, ମରୁତ, ମାନବକୁ ଏ ପଞ୍ଚଭୂତ କରିଣ ନିର୍ମାତ।
ତେଣୁ ଏ ଯେଉଁ ପଞ୍ଚଭୂତ ସେ ତିଆରି କଲେ ଯାଇକି ନିଜେ ସ୍ୱୟଂ ନିରାକାର ବିଷ୍ଣୁ, କିନ୍ତୁ ଦେଖିଲା ବେଳକୁ ସୃଷ୍ଟି ତାଙ୍କୁ ଅଯତନ ଦେଖାଗଲା। ତେଣୁ ସେ କ'ଣ କଲେ ନା ମନୁଷ୍ୟ ସୃଷ୍ଟି କଲେ, ଗୋଟେ ମାନବ ବୋଲି ଗୋଟେ ଜୀବ ସେ ସୃଷ୍ଟି କଲେ। କିନ୍ତୁ ଆମର ବୈଜ୍ଞାନିକମାନେ କହୁଛନ୍ତି ଯେ ମାଙ୍କଡ଼ମାନେ ମାନବ ହେଇଗଲେ। ଅବି ବି ଆଜ୍ଞା ମାଙ୍କଡ଼ମାନେ ଅଛନ୍ତି, ସେମାନେ ମାନବ ହେଇଯିବେ? ଅସମ୍ଭବ। ଏଇ ଯେଉଁ ଚିନ୍ତାଧାରା ଆସିଲା, ସେଇ ବୈଜ୍ଞାନିକମାନେ ତାଙ୍କ ମୁଣ୍ଡରେ କ'ଣ ଏତେ ଦିମାଗ, ଏତେ କଥା ଅଛି? ସେ କମ୍ପ୍ୟୁଟର ସେଇ ତିଆରି କରାଉଛି, ପରମାଣୁ ଅସ୍ତ୍ର ସେଇ ତିଆରି କରାଉଛି, କିନ୍ତୁ ଜଣେ ସେଇ ସୁପର ପାୱାର, ସୁପ୍ରିମ ପାୱାର ସେ ଅଛି। ତେଣୁ ସେ ଯେଉଁ ସୁପ୍ରିମ ପାୱାରଟା କିଏ ସେ, ତାରି ବିଷୟରେ ଆମେ କିଛି କିଛି ଆଲୋଚନା କରି କରିକି ମୁଁ ଯାଉଛି, ଆପଣମାନଙ୍କୁ ସେ କହୁଛନ୍ତି। ସେ କ'ଣ କହୁଛନ୍ତି ଆଜ୍ଞା? ଷଡ଼ଚକ୍ର ପରେ ଯେଉଁ କଲେ ନିଜ ବାସ, ତହୁଁ ସ୍ଥିତି ରଜ ତମ ତ୍ରୟ ଗୁଣ ହେଲା ଶେଷ। ଛଅଟା ଚକ୍ର ସେ ନିର୍ଣ୍ଣୟ କଲେ। ସେ ଯେଉଁ ଷଡ଼ଚକ୍ର ମୁଁ ଆପଣମାନଙ୍କୁ କହି ଆସିଲି, ସେ ଷଡ଼ଚକ୍ରକୁ ସେ ନିରୂପଣ କଲେ। ତା ମାନେ ଏହାର ବି ବହୁତ ତତ୍ତ୍ୱଜ୍ଞାନ ଅଛି ଆଜ୍ଞା। ଯେଉଁ ଷଡ଼ଚକ୍ର ନିର୍ମାଣ କଲେ, ପ୍ରଥମରେ ମୂଳାଧାର ଚକ୍ର କଲେ, ତାପରେ ଲିଙ୍ଗ ଚକ୍ର କଲେ, ତାପରେ ନାଭି ଚକ୍ର କଲେ, ତାପରେ ହୃଦୟ ଚକ୍ର କଲେ, ତାପରେ କଣ୍ଠ ଚକ୍ର କଲେ, ତାପରେ ଲଲାଟ ଚକ୍ର କଲେ। ତା ଉପରେ ଯାଇ ସେ ବସିଲେ ସପ୍ତମ ଚକ୍ରରେ। ଷଷ୍ଠ ହେଇକି ସେ ଠାକୁର ନିଜେ ବସିକି ରହିଲେ। ଏସବୁ ବହୁତ ଜ୍ଞାନ ଅଛି, ତାକୁ ଧୀରେ ଧୀରେ ଯଦି ବୁଝିବେ ସେ କହିବେ। ପ୍ରଥମେ ରହିଲା ପରମ ପୁରୁଷ, ତାପରେ ପୁରୁଷ ପ୍ରକୃତି, ସେଇଠୁ ଆସନ୍ତି, ସେ ହେଉଛି ପରମହଂସ। ତାପରୁ ଆସେ ହଂସ ସୁହଂସ। ସେ ହଂସ କିଏ, ସେ ସୁହଂସ କିଏ, ଏ ବିଷୟ ନେଇକି ମୁଁ ଆପଣମାନଙ୍କୁ ଗୋଟେ ଭଲ ଏପିସୋଡ଼ କରି ଛାଡ଼ିବି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରଚିଲେ ତିନିପୁର, ସପ୍ତ ସ୍ୱର୍ଗ ସପ୍ତ ମର୍ତ୍ତ୍ୟ ସପତ ପାତାଳ। ସିଏ ଆମେ ପିଣ୍ଡରେ ଯାହାକୁ ସେ ରଚନା କଲେ, ତାକୁ ସେ ବ୍ରହ୍ମାଣ୍ଡରେ ରଚନା କରିଛନ୍ତି। ଆମେ ସେ ବ୍ରହ୍ମାଣ୍ଡରେ ତାକୁ ଦେଖିବା। ପିଣ୍ଡରେ ଯଦି ଆମେ କ'ଣ ଅକ୍ଷର ଗୋଟେ ନାଡ଼ି ଦେହରେ ଲେଖା ହେଇଛି ନା, ସେ ଯେଉଁ ପୁରରେ କେଉଁ କେଉଁ ଦେବତା ବସୁଛନ୍ତି, କେଉଁ କେଉଁ ଅକ୍ଷର ବସୁଛି, କେଉଁ କେଉଁ ଅକ୍ଷରରେ ସେମାନେ ପୂଜା ହେଉଛନ୍ତି। ଆମେ ଜଗନ୍ନାଥଙ୍କୁ ଯେଉଁ 50 ଅକ୍ଷରରେ ପୂଜା କରୁଛେ, ତାଙ୍କୁ ଆପଣମାନେ ଦେଖିବେ ଯେତେବେଳେ ତାଙ୍କର ଯେଉଁଟା କୌଣସି ମୂର୍ତ୍ତି, ଯେକୌଣସି ମୂର୍ତ୍ତି, ଆପଣ ଲକ୍ଷ୍ମୀ ମୂର୍ତ୍ତି କୁହନ୍ତୁ, ଗଣେଶ ପୂଜା କୁହନ୍ତୁ, ସରସ୍ୱତୀ ପୂଜା କୁହନ୍ତୁ, ଇଏ ସବୁ ହେଉଛି କ'ଣ ଗୋଟେ କବିର କଳ୍ପନା କରାହେଇଛି। କାହିଁକି ନା ମାନବ ସମାଜକୁ ଗୋଟେ ଦିଗ୍ଦୃଷ୍ଟି ଦେବା ପାଇଁ, ଗୋଟେ ଭକ୍ତି ଭାବନା ଜାଗ୍ରତ କରିବା ପାଇଁ। ସେ ଠାକୁରଙ୍କୁ ଯେତେବେଳେ ବ୍ରାହ୍ମଣମାନେ ପ୍ରାଣ ପ୍ରତିଷ୍ଠା କରୁଥିବେ, ପ୍ରଥମ ଦେଖିବେ ସେସବୁ ସେ ଚକ୍ରରେ ବଂ ନମ ସଂ ନମ ସଂ ନମ ସଂ ନମ ସବୁ ପଢ଼ିକି ସେ କୁଶ ଦେଇକି ତାକୁ ସବୁ ପ୍ରତିଷ୍ଠା କରନ୍ତି। ସେଠି ମୂଳାଧାର ଚକ୍ରକୁ ଆସନ୍ତି। ତାପରେ ପୁଣି ଆପଣ ଲିଙ୍ଗ ଚକ୍ରକୁ ସେ ଆସିକି ସେଇ ତାର ଯେଉଁ ଅକ୍ଷର ସବୁ କହିଛି ଆପଣମାନଙ୍କୁ, ସେ ଅକ୍ଷର ସବୁ ଅନୁସାର ବସେଇକି ତାକୁ ପଢ଼ନ୍ତି। ଅନୁସାରଟା କାହିଁକି ବସେ ଆଜ୍ଞା? ସେଠି ସବୁ ବସେଇ ସେ ସବୁ ପଢ଼ିକି ତାକୁ ସବୁ ବୁଝାନ୍ତି, ପ୍ରତିଷ୍ଠା କରନ୍ତି। ତେଣୁ ସେଇ ମାଟିର ମୂର୍ତ୍ତି ଆମେ ତିଆରି କରୁଛେ, ପୁଣି ଆମେ ତାକୁ ପ୍ରତିଷ୍ଠା କରୁଛେ, ମନୁଷ୍ୟ ତାକୁ ପୁଣି ପୂଜା କରୁଛି, ଭକ୍ତିଭାବ ଆସୁଛି, ତାପରେ ପୁଣି ତାକୁ ବିସର୍ଜନ କରୁଛି, ନେଇ ଜଳମଗ୍ନ କରିଦେଉଛି। ଇଏ ହେଲା ଆଜ୍ଞା ବ୍ରହ୍ମାଣ୍ଡରେ। କିନ୍ତୁ ପିଣ୍ଡ ଭିତରେ ଯାହା ସେ ରଖୁଛନ୍ତି, ସେସବୁ ବହୁତ କଷ୍ଟସାଧ୍ୟ ଟିକେ। ସିଏ କ'ଣ କହୁଛନ୍ତି ନା, ଏଇ ଯେଉଁ ସପ୍ତ ପୁର ସବୁ ନିର୍ମାଣ କରିଛନ୍ତି, ସବୁ କୁହନ୍ତି 21 ପୁର। ସେ 21 ପୁରରେ ପ୍ରତ୍ୟେକ ପୁରର ଅଲଗା ଅଲଗା ନାଁ ଅଛି। କିନ୍ତୁ ମୁଁ ଚାହୁଁନି ଗୋଟେ ଲଙ୍ଗ ଲଙ୍ଗ ଏପିସୋଡ଼ କରିବା ପାଇଁ। ସେ ବି ସେଇ ବିଷୟରେ ଯେଉଁ ପୁର, ମର୍ତ୍ତ୍ୟପୁର କେତେ, ସାତପୁର, ସପ୍ତ ସ୍ୱର୍ଗ, ସପ୍ତମର୍ତ୍ତ୍ୟ, ସପତ ପାତାଳ, ସେ ପୁର ବିଷୟରେ ମୁଁ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କୁ କହିଦେବି। ଆପଣମାନେ ଦେଖିବେ, ଖୁବ୍ ଅଳ୍ପ ସମୟ, ଖୁବ୍ ଅଳ୍ପ ଅଳ୍ପ ସମୟ ନଷ୍ଟ କରନ୍ତୁ, କାରଣ ସମୟ ହେଉଛି ମହାମୂଲ୍ୟବାନ। ତାକୁ ସବୁବେଳେ ରଖନ୍ତୁ, ତାକୁ ଆଉ ନଷ୍ଟ କରନ୍ତୁନି। ସେ ସମୟକୁ ଚିନ୍ତନ କରିକି ଚାଲନ୍ତୁ। ଏତକୁ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।